ସାହିତ୍ୟ ଜିଜ୍ଞାସା। ପାଠ 57। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଭୁବନେଶ୍ୱର ବେହେରା ଓ ବାମାଚରଣ ମିତ୍ର। ଓଡ଼ିଶାର ଖ୍ୟାତନାମା ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଶକ୍ତିଶାଳୀ ପ୍ରାବନ୍ଧିକ। ଇତିହାସ, ପ୍ରତ୍ନତତ୍ତ୍ୱ, ସାହିତ୍ୟ, ସଂସ୍କୃତି ପ୍ରଭୃତି ବିବିଧ ବିଷୟକୁ କେନ୍ଦ୍ର କରି ସେ ବହୁ ଉଚ୍ଚକୋଟୀର ପ୍ରବନ୍ଧ ରଚନା କରିଛନ୍ତି। ଜନ୍ମଭୂମି, ନଟରାଜ, ରାଜଗୃହ୍ୟ, କନ୍ୟାକୁମାରୀ, ପୁଷ୍ପପୁରରେ ବର୍ଷବରଣ, ସ୍ୱର୍ଣ୍ଣାଦ୍ରିରେ ସ୍ୱପ୍ନ, ଇତିହାସ ଓ କିମ୍ବଦନ୍ତୀ ଓ ପ୍ରବନ୍ଧ ମାନସ ପ୍ରଭୃତି ପ୍ରଧାନ। ଭୁବନେଶ୍ୱର ବେହେରା ଜଣେ ଚିନ୍ତାଶୀଳ ସଂସ୍କାରବାଦୀ ଶିକ୍ଷାବିତ୍ ଭାବେ ବେଶ୍ ପରିଚିତ ଲାଭ କରିଛନ୍ତି। ତାଙ୍କ ପୁସ୍ତକଗୁଡ଼ିକ ମଧ୍ୟରେ ଶୁଣ ପରୀକ୍ଷା, କହି ନ ଜାଣେ, କଥା ଓ ଲତା, ସହାବସ୍ଥାନ, ଫର ଫର ଉଡ଼େ ପଣତକାନି, ଆନସାରୀ ଚାଚା ଏବଂ ଅନ୍ୟାନ୍ୟ ଗଳ୍ପ, କହ ମନ୍ତ୍ରୀଗଣ, ଗାଁର ଡାକ, ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ଢିଙ୍କି ଇତ୍ୟାଦି ପ୍ରଧାନ। ବାମାଚରଣ ମିତ୍ର ସାଧାରଣ ବିଷୟ ଓ ସାହିତ୍ୟର ଦିଗମାନଙ୍କ ସମ୍ବନ୍ଧରେ ତାତ୍ତ୍ୱିକ ପ୍ରବନ୍ଧମାନ ସୃଷ୍ଟି କରିଛନ୍ତି। ଗାଳ୍ପିକର କଳା ପ୍ରବଣତା, ଭାବୁକର ଦୃଷ୍ଟି, ଦାର୍ଶନିକର ବିଶ୍ଳେଷଣ ଏ ସମସ୍ତ ତାଙ୍କର ପ୍ରବନ୍ଧର ବିଷୟ। ଜୀବନ ସାହିତ୍ୟ ଓ କଳା, ଏଣୁଶ୍ଚ ତେଣୁଶ୍ଚ, ଖୋସାମଦି ସପକ୍ଷରେ, ଯାଦୁକରର ଖେଳ, ଭଡ଼ାଟିଆ ପ୍ରମୁଖ ପ୍ରବନ୍ଧ ସାହିତ୍ୟ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମକାଳ 1909। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ପତ୍ରିକା ପାଇଁ ପ୍ରବନ୍ଧ ରଚନା କରିନାହାନ୍ତି? ସାହିତ୍ୟ ଦର୍ପଣ। ମୋ ସମୟର ଓଡ଼ିଶା କି ପ୍ରକାର ରଚନା? ଭ୍ରମଣ ସାହିତ୍ୟ। ଇତିହାସ ଓ କିମ୍ବଦନ୍ତୀ ପୁସ୍ତକର ସ୍ରଷ୍ଟା କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସାରଳା ସାହିତ୍ୟର ଐତିହାସିକ ଚିତ୍ର ରଚନାକାଳ 1976। ରଚନା କ୍ରମରେ ସଜାଅ। ଇତିହାସ ଓ କିମ୍ବଦନ୍ତୀ ପ୍ରଥମ, ଦ୍ୱିତୀୟରେ ପ୍ରବନ୍ଧ ମାନସ, ତୃତୀୟରେ ଓଡ଼ିଶାର ଇତିହାସ ଓ କିମ୍ବଦନ୍ତୀରେ ଯାଜପୁର ଏବଂ ଚତୁର୍ଥରେ ମୋ ସମୟର ଓଡ଼ିଶା। କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା ନୁହେଁ? ଶ୍ରୀ ଜଗନ୍ନାଥ ସଂସ୍କୃତି କ୍ରମବିକାଶ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ଦର୍ଶାଅ। କୋଣାର୍କର ଅଶ୍ୱାରୋହୀ ମୂର୍ତ୍ତି କୃଷ୍ଣଚନ୍ଦ୍ର, ଖୋର୍ଦ୍ଧା ଇତିହାସ କେଦାରନାଥ, ଅର୍ଥ ଅର୍ଥାନ୍ତର ସଦାଶିବ ମିଶ୍ର, ଭଡ଼ାଟିଆ ବାମାଚରଣ। କେଉଁଟି ଭୁଲ? କବିବର ରାଧାନାଥଙ୍କ ଚନ୍ଦ୍ରଭାଗା କାବ୍ୟ, ପାର୍ବତୀ କାବ୍ୟ ବର୍ଣ୍ଣିତ ବ୍ୟକ୍ତିମାନଙ୍କର ଐତିହାସିକତା, ଭୀମଭୋଇର ସ୍ରଷ୍ଟା କୃଷ୍ଣଚନ୍ଦ୍ର, ଏଗୁଡ଼ିକ ହେଉଛି ଠିକ୍ ଏବଂ ଅପସନ୍ ସି ଉପରୋକ୍ତ ଦୁଇଟି କୃଷ୍ଣଚନ୍ଦ୍ରଙ୍କର ରଚନା ନୁହେଁ। ଏହା ଭୁଲ। କନ୍ୟାକୁମାରୀର ସ୍ରଷ୍ଟା କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା ନୁହେଁ? ପ୍ରତିଭା। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। ତାରିଣୀ ଚରଣ ରଥ, ନନ୍ଦୀଙ୍କ ଟିପାଖାତା, ହରେକୃଷ୍ଣ ମହତାବ ଟାଉଟର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରାଜାରାଣୀ, ଚିତ୍ତରଞ୍ଜନ ଦାସ ତରଙ୍ଗ ତଡ଼ିତ। ଭୁବନେଶ୍ୱରରେ ଅଶୋକ ସ୍ତମ୍ଭ ଆବିଷ୍କାରର ସ୍ରଷ୍ଟା କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେବେ ମୃତ୍ୟୁବରଣ କରିଥିଲେ? 1987। ଶୁଣ ପରୀକ୍ଷାର ରଚୟିତା କିଏ? ଭୁବନେଶ୍ୱର ବେହେରା। କେଉଁଟି ଭୁବନେଶ୍ୱର ବେହେରାଙ୍କ କୃତି ନୁହେଁ? ସାହିତ୍ୟ ସମୀକ୍ଷଣ। ଭୁବନେଶ୍ୱର ବେହେରାଙ୍କର ଜନ୍ମକାଳ 1916। ଭୁବନେଶ୍ୱର ବେହେରା କେଉଁ ବିଶ୍ୱବିଦ୍ୟାଳୟର କୁଳପତି ପଦ ଅଳଙ୍କୃତ କରିଥିଲେ? ସମ୍ବଲପୁର ବିଶ୍ୱବିଦ୍ୟାଳୟ। କେଉଁ ପତ୍ରିକାରେ ସମ୍ପାଦକ ଭାବେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଭୁବନେଶ୍ୱର ବେହେରା? ସପ୍ତର୍ଷି। କେଉଁ ପୁସ୍ତକ ଲାଗି ଭୁବନେଶ୍ୱର ବେହେରା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଶୁଣ ପରୀକ୍ଷ। ଗାଁର ଡାକ ପାଇଁ ଭୁବନେଶ୍ୱର ବେହେରା ପୁରସ୍କାର ଲାଭ କରିଥିଲେ ସାରଳା ପୁରସ୍କାର। ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ଡିଙ୍କି କି ପ୍ରକାର ରଚନା? ଭ୍ରମଣ ସାହିତ୍ୟ। କେଉଁଟି ଭୁବନେଶ୍ୱର ବେହେରାଙ୍କର ରଚନା? କହ ମନ୍ତ୍ରୀବର। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। ସାହିତ୍ୟ ଓ ସଂସ୍କୃତି ବଂଶୀଧର ମହାନ୍ତି, ସାହିତ୍ୟର ମୂଲ୍ୟବୋଧ ସଚ୍ଚିଦାନନ୍ଦ ରାଉତରାୟ, ବିଜ୍ଞାନ ବିସ୍ମୟ ଗୋକୁଳାନନ୍ଦ ମହାପାତ୍ର, ସହାବସ୍ଥାନ ଭୁବନେଶ୍ୱର ବେହେରା। ଆନସାରୀ ଚାଚା ପୁସ୍ତକର ସ୍ରଷ୍ଟା କିଏ? ଭୁବନେଶ୍ୱର ବେହେରା। ସାହିତ୍ୟରେ ଜୀବନ ଓ କଳା ପ୍ରବନ୍ଧର ସ୍ରଷ୍ଟା ବାମାଚରଣ ମିତ୍ର। କେଉଁଟି ବାମାଚରଣ ମିତ୍ରଙ୍କ ରଚନା? ସ୍ୱପ୍ନସିଦ୍ଧ। ଏଣୁଶ୍ଚ ତେଣୁଶ୍ଚ ବାମାଚରଣ ମିତ୍ର। ଓଡ଼ିଶାର ଧର୍ମ ଭଗବାନ ପଣ୍ଡା, ଶିକ୍ଷା ଓ ସମାଜ ଜଗନ୍ନାଥ ମହାନ୍ତି, ଜାତି ସାହିତ୍ୟ ସଂସ୍କୃତି ଗୋପାଳକୃଷ୍ଣ ଶ୍ରୀଚନ୍ଦନ। କେଉଁ ପୁସ୍ତକ ପାଇଁ ବାମାଚରଣ ମିତ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏଣୁଶ୍ଚ ତେଣୁଶ୍ଚ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପ୍ରାପ୍ତ ହୋଇଥିଲା ବାମାଚରଣ ମିତ୍ରଙ୍କୁ? 1972ରେ।